ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ପୂର୍ବ କ୍ଲାସ୍ରେ ମୁଁ ତୁମକୁ କ୍ଲାସ୍ 8 ଆଲଜେବ୍ରାର ଏକ୍ସରସାଇଜ୍ 7 ବି କରାଉଥିଲି ଆଉ 15 ନମ୍ବର ଯାଏଁ ସଲ୍ଭ କରିଦେଇଥିଲି। ଆଜି ଆମେ ଷ୍ଟାର୍ଟ କରିବା 16 ନମ୍ବରରୁ ଆଉ ଟ୍ରାଏ କରିବା ଏ ଚାପ୍ଟରଟା ଆଜି ଫିନିଶ୍ କରିବା ପାଇଁ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। 16 ନମ୍ବର ଦେଖ କ'ଣ ଦେଇଛି। 16 ନମ୍ବରରେ କହିଛି କି ଗୋଟେ ପରିମେୟ ସଂଖ୍ୟା ଅଛି। ପରିମେୟ ସଂଖ୍ୟା ମାନେ ତୁମେ ଜାଣିଥିବ, ଯାହାର କି ଗୋଟେ ଲବ ଥିବ ଆଉ ଗୋଟେ ହର ଥିବ। ଆଉ ସେଇ ସଂଖ୍ୟାର ଯେଉଁ ଲବ ହର ଅଛି ତାଙ୍କର ଅନୁପାତ ହେଲା 3:4। ତ ଏତିକିକୁ ଆମେ ଫାଷ୍ଟ ଟିକେ ଟାଲି କରିବା ଆଉ ଚିନ୍ତା କରିବା କି ଏଇଥିରୁ କ'ଣ କରିହେବ। ଲବ ଆଉ ହରର ଅନୁପାତ ଦେଲା 3:4, ଆଉ ଲାଷ୍ଟକୁ ଆମକୁ କୋଶ୍ଚିନ୍ରେ ବି ସେ ଲବ ଆଉ ହର ବିଷୟରେ ପଚାରିଛି, ମାନେ ପଚାରିଛି ପରିମେୟ ସଂଖ୍ୟାଟି ସ୍ଥିର କର। ଆଉ ପରିମେୟ ସଂଖ୍ୟାଟା କେମିତି ଜାଣିବା? ଯଦି ଆମକୁ ଲବ ଆଉ ହର ମିଳିଗଲା ତାହେଲେ ପରିମେୟ ସଂଖ୍ୟା ଆମକୁ ମିଳିଗଲା ବୋଲି ଜାଣ। ତାହେଲେ କୋଶ୍ଚିନ୍ ଆମ ଟାର୍ଗେଟ୍ ହେଲା ଲବ ଆଉ ହର। ମୁଁ ଟିକେ ଏଇଠି ଲେଖୁଛି ଲବ ଆଉ ହର, ଏଇ ଦୁଇଟା ଜିନିଷ ଆମକୁ ବାହାର କରିବାର ଅଛି। ମାନେ ଏଇଥିରୁ ହିଁ ଆମେ ଗୋଟାକୁ ଏକ୍ସ ନେବା। ସେଇଟା ହିଁ ଥିଲା ଆମର ଇକ୍ୱେସନ୍ରୁ, ଇକ୍ୱେସନ୍ ୟୁଜ୍ କରିକି ଯେଉଁ କୋଶ୍ଚିନ୍ ସଲ୍ଭ କରେ ସେଇଟା ହିଁ ତା ରୁଲ୍ ଥିଲା ନା, ଯେଉଁଟା ପଚାରିଥିବ ତା ଭିତରୁ ଗୋଟାକୁ ଏକ୍ସ ନେବା। ତାହେଲେ ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ଏକ୍ସ ନେବାର ଅଛି। କିନ୍ତୁ ଆଉ ଗୋଟେ କଥା ମୁଁ ତୁମକୁ କହିଥିଲି, ଯଦି ତୁମେ ମୋର ଇକ୍ୱେସନ୍ର ସବୁ ଲେକ୍ଚରଟା ଦେଖିଥିବ, ଦେଖିବ ଏଇ ଚାପ୍ଟରରେ ହିଁ ଆଗରୁ ଗୋଟେ ଏମିତି କୋଶ୍ଚିନ୍ ଆସିଥିଲା, ଏକ୍ଜାକ୍ଟ କୋଶ୍ଚିନ୍ ତ ମୋର ମନେ ନାହିଁ। ସେ କୋଶ୍ଚିନ୍ରେ ଗୋଟେ ଅନୁପାତ ଦେଇଥିଲା। ମୁଁ କହିଥିଲି କି ଯେଉଁ ଜାଗାରେ ତୁମକୁ ଅନୁପାତ ଦେଇଥିବ ତାହେଲେ ଏ ଯେଉଁ ଲେଟ୍ ନେବ ସେଟା ଏକ୍ସ ନେବନି, ସେ ଅନୁପାତଟା ଯେତିକି ଦେଇଥିବ ସେତିକି ହିଁ ନେବ। ତ ଏଠି ବି ଆମେ ସେୟା କରିବା। ଏଠି ଚାହିଁଥିଲେ ତୁମେ ଲବକୁ କି ହରକୁ କେଉଁ ଗୋଟାକୁ ଏକ୍ସ ନେଇପାରିଥାନ୍ତ, ଏକ୍ସ ନେଇକି ବି ଆନ୍ସର୍ ସଲ୍ଭ କରିହେବ। କିନ୍ତୁ ଆମେ ସେମିତି କରିବାନି, ଆମକୁ ଯେମିତି ଇଜି ହେବ ଆମେ ସେମିତି କରିବା। ତାହେଲେ କ'ଣ କରିବା ଆମେ ନା, ଅନୁପାତଟା ତାର ଯାହା ଦେଇଛି, କେତେ ଦେଇଛି 3:4 ଦେଇଛି, ଲବ ଓ ହରର ଅନୁପାତ 3:4। ତାହେଲେ ମୁଁ କ'ଣ କରିବି ନା ଲବଟାକୁ 3x ନେବି ଆଉ ହରଟାକୁ 4x ନେବି। ଲେଟ୍ ଲବ ହେଲା 3x, ହର ହେଲା 4x। କାହିଁକିନା ଏମିତି ନେଲେ ହିଁ ଆମକୁ ସୁବିଧା ହେବ। ଏବେ ତୁମେ ଭାବିବ କ'ଣ ଏମିତି ମନ ଇଚ୍ଛା ନେଇଯିବା, ଲବ 3x ହର 4x କି ଲବ 4x ହର 3x, ଏମିତି ମନ ଇଚ୍ଛା ନେଲେ ହେବ କି? ଦେଖ ପିଲେ, ମୁଁ ଏଠି ମନ ଇଚ୍ଛା ନେଉନି। ତୁମେ ଏଇ ଦୁଇ ଜଣଙ୍କର ଅନୁପାତ ବାହାର କରୁନ, ଦେଖୁନ 3:4 ହେବ କି ନାହିଁ। ଅନୁପାତ ବାହାର କରିବା ମାନେ କ'ଣ? ହରଣ କରିବା ନା। ତାହେଲେ 3x କୁ 4x ରେ ହରଣ କର, କ'ଣ ହେଲା? ଏକ୍ସ ଏକ୍ସ କଟିଗଲା, ବାହାରିଲା କେତେ? 3/4। ଆଉ 3/4 ଯାହା 3:4 ବି ସେଇଆ। ତ ମୁଁ କିଛି ଭୁଲ ଜିନିଷ ନେଇନି, ଠିକ୍ ଜିନିଷ ନେଇଛି ଏଇଠି। ସେଥିପାଇଁ ତୁମକୁ ଆଉ ଗୋଟେ କଥା ମନେ ପକାଇ ଦେଉଛି, ଏଟାକୁ ମନେ ରଖିବ, ଯେବେ ବି ଅନୁପାତ ବାଲା କୋଶ୍ଚିନ୍ ଦେଖିବ ତାହେଲେ ଅନୁପାତ ଯାହା ଦେଇଥିବ କୋଶ୍ଚିନ୍ରେ ସେତିକି ଏକ୍ସ ହିଁ ତୁମେ ଧରିବ ଏଠି। ଠିକ୍ ଅଛି, ହେଇଗଲା ଏତିକି କାମ। ଆଉ ଏତିକି ଯଦି ମନେ ପଡ଼ିଗଲା ତାପରେ କୋଶ୍ଚିନ୍ରେ ତୁମେ ଆଉ ବିଲକୁଲ ବି ଅଟକିବନି। କୋଶ୍ଚିନ୍ ଆଗକୁ କ'ଣ କହିଛି ପଢ଼, ଯଦି ହରରେ 3 ଯୋଗ କଲେ ତାହେଲେ ସେ ଅନୁପାତଟା ହେଇଯିବ 3:5। ମାନେ ଏବେ ଆମେ ହରରେ 3 ଯୋଗ କରିଦେବା, ସେ ଯେଉଁ ପରିମେୟ ସଂଖ୍ୟାଟା ଅଛି ସେଟା ଆମେ ଚେଞ୍ଜ କରିଦେବା। କେମିତି ଚେଞ୍ଜ କରିବା? ଲବ ସେମ୍ ରଖିବା, ଲବ ବିଷୟରେ କିଛି କହିନି କୋଶ୍ଚିନ୍ରେ, ଲବରେ ହାତ ମାରିବାର ନାହିଁ, ଲବ ସେଇ 3x ହିଁ ରହିବ। ହରଟାକୁ କିନ୍ତୁ ଚେଞ୍ଜ କରିଦେବା, ତାହେଲେ ଗୋଟେ ନୂତନ ହର ବାହାରିବ। ଆଗରୁ ଥିଲା 4x, ଏବେ କେତେ ହେଇଗଲା? 4x plus କେତେ ମିଶାଇଲେ? 3 ମିଶାଇଲେ। ଠିକ୍ ଅଛି, ଏବେ ଲବ ହେଲା କେତେ? 3x, ଲବ ସେଇ 3x ଅଛି, ହର ହେଇଗଲା 4x plus 3, କାହିଁକିନା 3 ମିଶିଗଲା। ତାହେଲେ ଏବେ ନୂତନ ପରିମେୟ ସଂଖ୍ୟାଟି କେତେ ହେବ? ନୂତନ ପରିମେୟ ସଂଖ୍ୟାଟି ସମାନ ଲବ ସେମ୍ ରହୁ, 3x ହିଁ ରହୁ, ହର ହେଇଗଲା 4x plus 3। ଠିକ୍ ଅଛି, ଏଇଟା ହେଲା ନୂତନ ପରିମେୟ ସଂଖ୍ୟା। କିନ୍ତୁ ଏଇଟା କାହା ସାଙ୍ଗରେ ଇକ୍ୱାଲ୍ ହେବ? କୋଶ୍ଚିନ୍ କହିଛି ଦେଖ, ଏଇଟା ଇକ୍ୱାଲ୍ ହେବ 3/4 ସାଙ୍ଗରେ। ଅନୁପାତ ଦେଇଛି 3:4, ମାନେ ଏଇ ଦୁଇ ଜଣଙ୍କର ଅନୁପାତଟା ହେଲା 3:4, ଯେଉଁ ନୂଆ ଅନୁପାତଟା ବାହାରିବ। ଆଉ ଅନୁପାତ ଦେବା ଯାହା ସେଇଟା ବିଭକ୍ତ ଦେବା ବି ସେଇଆ, ଏଇଟା ତୁମେ ଛୋଟବେଳୁ ଶିଖିଛ। ଏଇଠି ଯେମିତି କହିଲି 3/4 ଯାହା 3:4 ବି ସେଇଆ। ତାହେଲେ ଏଇଟାକୁ ମୁଁ କାହା ସାଙ୍ଗରେ ଇକ୍ୱାଲ୍ ବୋଲି ଲେଖିବି? 3x ବିଭକ୍ତ 4x plus 3 ସମାନ 3/5। ଠିକ୍ ଅଛି, ଏଇଠି ମିଳିଗଲା ଆମକୁ ଆମ ଇକ୍ୱେସନ୍। ଏଇଟା ଆଉ ଗୋଟେ ଛୋଟ କଥା କହୁଛି, ଦେଖ ପିଲା ଏଇ ଜାଗାରେ ଗୋଟେ ଭୁଲ କରନ୍ତି କ'ଣ, ସେ 3/5 ନ ଲେଖିକି ସେଟାକୁ 3x by 5x ଲେଖିଦିଅନ୍ତି। ଆରେ ଦେଖ, ଏକ୍ସ ଆମେ ଅଲରେଡ଼ି ନେଇଯାଇଛେ ନା, ତ ଆଉ ଥରେ 3x by 5x ଲେଖିବା କ'ଣ ଦରକାର? ସେ ଆମକୁ କହିଛି ୟା ଅନୁପାତଟା 3/5 ହେବ, ଆମକୁ ଜଣା ଅଛି ଏଇଠି, ତ ଆଉ ଥରେ ଏକ୍ସ ଏକ୍ସ ନେବା ଦରକାର ନାହିଁ, ଡାଇରେକ୍ଟ 3/5 ହିଁ ଲେଖିବ। ଆଉ ଯଦି ବି ଏକ୍ସ ନେଲ ତାହେଲେ କ'ଣ ହେବ ଦେଖୁନ, 3x by 4x 5x ଯଦି ବି ନେଇଗଲ ତ ସେଇଠି ଏକ୍ସ ଏକ୍ସ କଟିଯିବ ନା, ତ ସେଇ 3/5 ହିଁ ରହିବ। ସେଥିପାଇଁ ଏଠି ଏକ୍ସ ଆଉ ଲେଖିବନି, ଏଇଠି କେବଳ 3/5 ହିଁ ଲେଖିବ। ଏକ୍ସ କେତେବେଳେ ନେବା? ଯେତେବେଳେ ଆମେ କୋଶ୍ଚିନ୍ ଷ୍ଟାର୍ଟ କଲେ ସେତେବେଳେ ଜଣା ନଥିଲା କାହାକୁ କ'ଣ ନିଆହେବ, ଲବ କେତେ ନିଆହେବ ଜଣା ନଥିଲା, ହର କେତେ ନିଆହେବ ଜଣା ନଥିଲା, ସେଇଥିପାଇଁ ସେଠି ଆମେ 3x ନେଇଥିଲା, 4x ନେଇଥିଲେ। କିନ୍ତୁ ଏଠି ଯେହେତୁ ଜଣା ଅଛି କି ୟାର ଅନୁପାତ 3/5, ଆମେ ଡାଇରେକ୍ଟ 3/5 ହିଁ ଲେଖିବା। ଠିକ୍ ଅଛି, ତାହେଲେ ଏଇଟା ମିଳିଗଲା ଆମକୁ ଆମ ଇକ୍ୱେସନ୍। ୟାକୁ ସଲ୍ଭ କରିକି ଆମେ ଏଇଥିରୁ ଏକ୍ସ ବାହାର କରିବା। କିନ୍ତୁ ଏଟାକୁ ସଲ୍ଭ କରିବା କେମିତି? ଏଇଟା ଦେଖିକି କିଛି ମାନେ ନୂଆ ଜିନିଷ ମନେ ପଡ଼ୁଛି? ପଢ଼େଇଥିଲି ତୁମକୁ 7A ଚାପ୍ଟରରେ ପଢ଼େଇଛି, କହିଥିଲି କି ଯେଉଁଠି ଦେଖିବ LHS ଗୋଟେ ଭଗ୍ନାଂଶ ଥିବ ଆଉ RHS ଗୋଟେ ଭଗ୍ନାଂଶ ଥିବ, ସେଠି କେଉଁ ଫର୍ମୁଲା ୟୁଜ୍ କରିବା ମନେ ପଡ଼ୁଛି? ସେଠି ୟୁଜ୍ କରିବା ବଜ୍ର ଗୁଣନ। ଠିକ୍ ଅଛି, ଯଦି ବି ବଜ୍ର ଗୁଣନ ବାଲା ଲେକ୍ଚରଟା ଦେଖିନ ତାହେଲେ ତୁମେ ପ୍ଲେଲିଷ୍ଟ ଭିତରକୁ ଯାଅ, ଏଇ ଯେଉଁ ସମୀକରଣ ଚାପ୍ଟର ପ୍ଲେଲିଷ୍ଟ ଭିତରକୁ ଯାଅ, ସେଠି ଦେଖ ଉପର ଆଡ଼ୁ ବୋଧେ ଥାର୍ଡ଼ ଲେକ୍ଚର କି ଫୋର୍ଥ ଲେକ୍ଚରରେ ଗୋଟେ ବଜ୍ର ଗୁଣନର ଭିଡ଼ିଓ ଥିବ, ସେଇ ଲେକ୍ଚରଟା ଦେଖିଦେବ, ବୁଝିଯିବ ବଜ୍ର ଗୁଣନ କେମିତି ହୁଏ। ତ ବଜ୍ର ଗୁଣନର ରୁଲ୍ କ'ଣ ଥିଲା ନା ଆମେ ଏଇଟାକୁ ଏମିତି ୟା ସାଙ୍ଗରେ ଗୁଣିବା, ଏଇଟାକୁ ଏମିତି ୟା ସାଙ୍ଗେ ଗୁଣିବା ଆଉ ସମାନ ଦେଇକି ଲେଖିବା। ଠିକ୍ ଅଛି, ମୁଁ ବଜ୍ର ଗୁଣନ ବିଷୟରେ ଆଉ ଡିଟେଲ୍ ବୁଝେଇବିନି କାହିଁକିନା ଅଲରେଡ଼ି ମୁଁ ପଢ଼େଇ ସାରିଛି। 4x + 3। ଠିକ୍ ଅଛି, ଏଇଟା ୟା ସାଙ୍ଗେ ଗୁଣା ହେଲା, ଏଇଟା ୟା ସାଙ୍ଗେ ଗୁଣା ହେଲା, ମଝିରେ ରହିଲା ସମାନ ଚିହ୍ନ। ଓକେ, ଏବେ ଆକୁ ଟିକେ ସଲ୍ଭ କର। ଏଇଟା ହେଇଗଲା 15x, ଏଇଟା ବଣ୍ଟନ ନିୟମ ପକେଇ ଦିଅ, ହେଇଯିବ 12x + 9। ତାପରେ ତ ଏଇଟା ବହୁତ ଇଜି ଆଉ, ଯେଉଁଟା ଅଜ୍ଞାତ ରାଶି ସେଟା ଲେଫ୍ଟକୁ ଆଣିବ, କନଷ୍ଟାଣ୍ଟକୁ ରାଇଟ୍ରେ ରଖିବ। ଓକେ, ତାହେଲେ ଇଏ କେତେ ହେଲା? 3x equal to 9, x equal to 3। X ମିଳିଗଲା। ଏକ୍ସ ମିଳିଗଲେ ଆନ୍ସର୍ ହେଇଗଲା କି ନାଇଁ? କାହିଁକିନା ଏଠି ଆମେ କ'ଣ ନେଇଛେ? ଲବ 3x ନେଇଛେ, ହର 4x ନେଇଛେ। ଏଇଟା ବାହାର କରିବାକୁ ପଡ଼ିବ, ଏକ୍ସ ପଚାରିନି କ୍ୱେଶ୍ଚିନ୍ରେ। ତାହେଲେ ଏଇଠି ଲେଖିବା ଲବ ସମାନ 3x, ମାନେ 3 ଇଣ୍ଟୁ 3 କେତେ? 9। ହର ସମାନ 3 ଇଣ୍ଟୁ 4 12। ତାହେଲେ ଏଇଠି ମିଳିଲା ଆମକୁ ଆନ୍ସର୍। ଅତଏବ ପରିମେୟ ସଂଖ୍ୟାଟି ହେଲା କେତେ ହେଲା? ଲବ ବିଭକ୍ତ ହର ହେବ 9 ବିଭକ୍ତ 12। ତ ଏଠି ଆଉ ଗୋଟେ ଭୁଲ ବି ହେଇଯାଏ ପିଲାଙ୍କର, କ'ଣ ନା ସେ 9 ବିଭକ୍ତ 12କୁ କଟାକଟି କରିଦିଅନ୍ତି ଆଉ 3 ବିଭକ୍ତ 4 କରିଦିଅନ୍ତି, କିନ୍ତୁ ସେମିତି କଲେ ଭୁଲ ହେଇଯିବ। କଟାକଟି ଏଠି କରିବନି। ଆମକୁ ଦେଖ ଲବ 9 ବାହାରିଛି, ହର 12 ବାହାରିଛି, ଯଦି କଟାକଟି କରିଦେବ କ'ଣ ହେବ? ଲବ 3 ହେଇଯିବ, ହର 4 ହେଇଯିବ, ତ ଭୁଲ ହେଇଗଲା ନା। ଏଠି ଲବ 9 ଆଉ 12 ଆସିଥିଲା ଲବ ହର, ଏଠି କିନ୍ତୁ 3 4 ଆସିବ, ତ କଟାକଟି କଲେ ଭୁଲ ହେଇଯିବ। କଟାକଟି କରିବନି, ସେଇ 9/12 ହିଁ ରହିବ। ଠିକ୍ ଅଛି, ତାହେଲେ ଏଇ ଜିନିଷଟା ମନେ ରଖିବ। ଏଠି ତାହେଲେ ଏଇ କୋଶ୍ଚିନ୍ ଆମକୁ ତିନିଟା ଜିନିଷ ମନେ ରଖିବାର ଥିଲା। ଫାର୍ଷ୍ଟ କଥା ମନେ ରଖିବା କି ଯଦି ଅନୁପାତରେ କୋଶ୍ଚିନ୍ ଦେଲା ତାହେଲେ ଅନୁପାତ ଯାହା ଦେଇଥିବ ଆମେ ଯେତେବେଳେ ଲେଟ୍ ନେବା ସେତେବେଳେ ସେଇ ଅନୁପାତ ହିସାବରେ ହିଁ ନେବା। ଅନୁପାତ ଦେଇଛି 3:4, ମାନେ ହେଇଯିବ 3x 4x। First କଥା ହେଲା। ସେକେଣ୍ଡ କଥା ହେଲା ଏଇ ଜାଗାରେ ଏଇଠି ଯେତେବେଳେ ଇକ୍ୱେସନ୍ଟା ଲେଖିବ ଏଇଟାକୁ 3x by 5x ନ ଲେଖିକି କେବଳ 3/5 ହିଁ ଲେଖିବ, କାହିଁକିନା x ଆମେ ଅଲରେଡ଼ି ନେଇସାରିଛେ, ଆଉ ନେବା ଦରକାର ନାହିଁ। ଥାର୍ଡ଼ କଥା ହେଲା ଏଠି ଫାଇନାଲ୍ ଷ୍ଟେଜ୍ରେ ଏତେ କରିସାରିକି ଯଦି ଏଠି କଟାକଟି କରିଦେବ ମାର୍କ କଟିଯିବ, ମନ ଦୁଃଖ ହେବ, ତମର ହିଁ ମନ ଦୁଃଖ ହେବ। ଠିକ୍ ଅଛି, ତ ସେଇଥିପାଇଁ ମନେ ରଖ ଏଇ ତିନିଟା ଜିନିଷ ମନେ ରଖ। ଆଉ ଏଇ ଗଣିତ ଟିକେ ପ୍ରାକ୍ଟିସ୍ ବି କରିଦେବ, କାହିଁକିନା ନୂଆ ଟାଇପ୍ର ଟିକେ ଗଣିତଟା ଲାଗୁଛି। ତ ଥରେ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ବନ୍ଦ କରିକି ଆଉ ଥରେ ଗଣିତଟା ଟିକେ ପ୍ରାକ୍ଟିସ୍ ବି କରିଦେବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ପିଲେ ଏଇ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ଟା ଅଛି ସେଇଟା ବହୁତ ହି ଇଜି ଅଛି, କିନ୍ତୁ ଟିକେ ଖାଲି ଟ୍ରିକି ଅଛି। ଯଦି ତୁମେ ଏଇ ମୁଁ ଯେଉଁ ବୁଝେଇବି ଏଇଟାକୁ ଯଦି ଠିକ୍ସେ ବୁଝିଗଲ ତାହେଲେ ଆଉ ଭୁଲ ହେବନି, କିନ୍ତୁ ସେମିତି ଯଦି ଡାଇରେକ୍ଟ କରିବ ତାହେଲେ ଟିକେ ଭୁଲ ହେବାର ଚାନ୍ସ ଅଛି। ତ ଯାହା ବୁଝାଉଛି ଟିକେ ମନ ଦେଇକି ବୁଝ ମୁଁ କ'ଣ ବୁଝାଉଛି। କ୍ୱେଶ୍ଚିନ୍ରେ କହିଛି କି ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ଚିତ୍ର ତ ମୁଁ କରିଦେଲି। ସେଇ ତ୍ରିଭୁଜର ଯେଉଁ କୋଣ ତିନିଟା ଅଛି ସେମାନଙ୍କ ପରିମାଣରୁ ଆମେ 10 ଡିଗ୍ରୀ କମେଇଦେବା। ତିନିଟା କୋଣ ଯାହା ଯାହା ବି ଅଛନ୍ତି ଆମେ ସବୁଥିରୁ 10 10 ଫେଡ଼ିଦେବା। ଫେଡ଼ିଲା ପରେ କ'ଣ ହେବ ନା ତିନିଟାକରୁ 10 ଫେଡ଼ିଲା ପରେ ତିନିଟା ନୂଆ କୋଣ ମିଳିବ। ଧରିନିଅ ଏବେ କୋଣ ଅଛି 90, 30, 60, ଧରିନିଅ କି ତ୍ରିଭୁଜରେ ତିନି କୋଣ ଏଇଆ ଅଛି, ତାହେଲେ ଆଗ 10 10 ଫେଡ଼ି ଦିଅ, କେତେ ହେଇଯିବ? 80, 20 ଆଉ 50, ତିନିଟା ନୂଆ କୋଣ ମିଳିଲା। ଏବେ ଏଇ ତିନିଟା ନୂଆ କୋଣର ଯଦି ତୁମେ ଅନୁପାତ ବାହାର କରିବ ତାହେଲେ ତୁମକୁ ଅନୁପାତ କେତେ ମିଳିବ? 6:4:5। ୟାକୁ କଲେ ମିଳିବନି, ଏଇଟା ତୁମ ମନ ଇଚ୍ଛା ଏକ୍ଜାମ୍ପଲ୍ ନେଲି ନା, ମାନେ କୋଶ୍ଚିନ୍ରେ ଦେଇଛି କି ଏମିତି ତୁମେ ତିନିଟା କୋଣ ଫେଡ଼ିବ ଆଉ ତିନିଟାରୁ 10 10 ଡିଗ୍ରୀ ଫେଡ଼ିବ, ଫେଡ଼ି ସାରିଲା ପରେ ଯଦି ଅନୁପାତ ନେଲ ତାହେଲେ ତୁମର ଏତିକି ଅନୁପାତ ଆସିବ। ଏଇଟା ମୁଁ ଲିଭେଇ ଦେଉଛି, ଏଇଟା ମିଛ କଥା, ଏଇଟା ଖାଲି ତୁମକୁ ଏକ୍ଜାମ୍ପଲ୍ ଦେବା ପାଇଁ ଏମିତି କହିଦେଲି। ଓକେ, ତାହେଲେ ଆମକୁ ଏଠି ସେ ତିନିଟାକୁ କୋଣ ବାହାର କରିବାର ଅଛି। କେମିତି ବାହାର କରିବା ଚିନ୍ତା କର। ଅନୁପାତ ଦେଇଛି, ଅନୁପାତ ଦେଇଛି ମାନେ ଏଇ ପୂର୍ବ କ୍ୱେଶ୍ଚିନ୍ରେ ମୁଁ କହିଲି ଆମେ ଏକ୍ସ ନେବାନି କାହାକୁ, ଆମେ ନେବା 6x, 4x ଆଉ 5x। କିନ୍ତୁ କାହାକୁ 6x ନେବା, କାହାକୁ 4x ନେବା? ପିଲା ଏଠି ଭୁଲ କରନ୍ତି କ'ଣ ନା ଲେଖିଦିଅନ୍ତି ଲେଟ୍ ଏ କୋଣ ହେଲା 6x, ବି କୋଣ ହେଲା 4x, C କୋଣ ହେଲା 5x। କିନ୍ତୁ କ୍ୱେଶ୍ଚନ୍ ସେୟା କହିଛି କି? ସେ କହିଛି କି କୋଣମାନଙ୍କର ଅନୁପାତ ଏତିକି ବୋଲି? ସେ କହିଛି କୋଣରୁ 10 ଡିଗ୍ରୀ କମେଇଲା ପରେ ଯାଇକି ଅନୁପାତଟା ଏତିକି ହେବ। ଓକେ, ତାହେଲେ ମୁଁ କ'ଣ କରିବି, ଏଠି ଟିକେ ଲେଖୁଛି, କେତେ ନମ୍ବର ଏଇଟା? 17 ନମ୍ବର। ତ୍ରିଭୁଜର କୋଣ ତିନିଟି ନାଁ ଲେଖିଦେଉଛି ତାଙ୍କର, ଏ, ବି ଆଉ ସି। ଆଚ୍ଛା, ଏଥିରୁ ଆମେ ସବୁଥିରୁ 10 10 ଡିଗ୍ରୀ କମେଇଦେବା, ତାହେଲେ କେତେ ହେଇଯିବ କହିଲ? 10 ଡିଗ୍ରୀ କମେଇବା ପରେ କେତେ ହେବ? ଧରିନିଅ ଏ କୋଣର ପରିମାଣ ଅଛି ଏମ୍ ଆଙ୍ଗେଲ ଏ, ଏଇଟାକୁ ଆମେ ଏମ୍ ଆଙ୍ଗେଲ ବୋଲି ପଢ଼ୁ। ଏ ଡିଫରେନ୍ସଟା ବୁଝ। ଯଦି ମୁଁ କେବଳ ଆରେ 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 କ'ଣ ହେଲା ରେ? ଓକେ, ଠିକ୍ ଅଛି, କରୁଥିଲି ମୁଁ। ହଁ, ଯଦି ଆମେ କେବଳ ଏମିତି ଲେଖିବା ଏ ଆଉ ଗୋଟେ କୋଣ ଚିହ୍ନ ଦେବା, ତାହେଲେ ଏଇଟା ବୁଝେଇବ ଏ କୋଣ, ଏଇଟା ଏଇ କୋଣକୁ ବୁଝେଇବ, ଏଇ କୋଣଟାକୁ ବୁଝେଇବ। କିନ୍ତୁ ଯଦି ମୁଁ ଏମିତି ଲେଖିଲି, ମାନେ ଏ କୋଣ ପୂର୍ବରୁ ଗୋଟେ ଏମ୍ ଲେଖିଲି, ୟାକୁ ପଢ଼ାଯାଏ ଏମ୍ ଆଙ୍ଗେଲ, ଏମ୍ ଆଙ୍ଗେଲ ଏ। ତାହେଲେ ଏଇଟା କାହାକୁ ବୁଝେଇବ ନା ଏ କୋଣର ପରିମାଣ। ଆରେ ଏ କୋଣର ପରିମାଣ, ଡିଫରେନ୍ସ ବୁଝିପାରୁଛ ତ? ଏଇଟା ହେଲା ଡାଇରେକ୍ଟ ଏଇ କୋଣକୁ ବୁଝେଇବ, ଏଇଟା ବୁଝେଇବ କାହାକୁ? ୟାର ପରିମାଣକୁ। ମାନେ ଗୋଟେ ପୋଟାଟର ଆଣିବ, ପୋଟାଟର ଏଇଠି ପକେଇବ, ମାପିବ ଏଇଟା କେତେ ଡିଗ୍ରୀ ହେଉଛି। ଧରିନିଅ 20 ଡିଗ୍ରୀ ହେଲା, ତାହେଲେ ତୁମେ ଲେଖିବ M angle A equal to 20 degree। ଠିକ୍ ଅଛି, ବୁଝିଲ ଦୁଇଟା ଡିଫରେନ୍ସ କ'ଣ? ତ ସେଥିପାଇଁ ମୁଁ ଏଠି ପରିମାଣ ଲେଖିବ ନା, ସେଥିପାଇଁ ଏମ୍ ଆଙ୍ଗେଲ ଲେଖୁଛି। 10 ଡିଗ୍ରୀ କମିଲା ପରେ କେତେ ହେଇଯିବ? M angle A minus 10 degree, M angle B minus 10 degree, M angle C minus 10 degree। ସବୁଥିରୁ 10 10 ଡିଗ୍ରୀ କମେଇଦେଲି। ଏବେ ଆସ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ କହିଛି? 10 ଡିଗ୍ରୀ କମିଲା ପରେ ଅନୁପାତଟା ସେତିକି ହେବ। ହେଲେ ଏବେ ସେ ଅନୁପାତ ବାଲା ଫର୍ମୁଲା ମୁଁ ୟୁଜ୍ କରିପାରିବି। Let M angle A minus 10 degree ସମାନ କେତେ? 6:4:5 ଦେଇଥିଲା। ତାହେଲେ ଏଇଟାକୁ ମୁଁ ନେବି 6x, M angle B minus 10 degree ହେଇଯିବ 4x, ଆଉ M angle C minus 10 degree ହେଇଯିବ 5x। Okay, ଏବେ ୟା ଦେହରୁ ତୁମେ ଇକ୍ୱେସନ୍ କିଛି କାଢ଼ିପାରିବ କି? କ୍ୱେଶ୍ଚିନ୍ ତ ଏତିକି ଦେଇଛି, ଏତିକି ଦେଇ ଛାଡ଼ିଦେଲା। ତାହେଲେ ଆମେ ଇକ୍ୱେସନ୍ ଏଇଥିରୁ କ'ଣ ଆଣିବା? A minus 10, B minus 10, C minus 10, ଏଥିରୁ କିଛି ଇକ୍ୱେସନ୍ ଆସିପାରିବନି। କିନ୍ତୁ ଇକ୍ୱେସନ୍ ଆମେ ଆଉ ଗୋଟେ ଜିନିଷରୁ କାଢ଼ିପାରିବା। ତୁମେ ସମସ୍ତେ ଛୋଟବେଳୁ ପଢ଼ି ପଢ଼ି ଆସିଛ କି ତିନିଟାକୁ କୋଣ ଯେଉଁ ରହିଲା, ସେ ତିନିଟା କୋଣ ମିଶିଲେ ହେବ 180 ଡିଗ୍ରୀ। ତ ଏଇଥିରୁ ଯଦି ମୁଁ ସେଇ ତିନିଟା କୋଣ ବାହାର କରିଦେଲି, ତାହେଲେ ଇକ୍ୱେସନ୍ ପକାଇଦେବି। ତାହେଲେ ଏଥିରୁ ମୋ ନେକ୍ସଟ ଟାର୍ଗେଟ୍ ହେଲା ମୁଁ ତିନିଟାକୁ କୋଣ ବାହାର କରିବି। ଯଦି ଏ ମାଇନସ୍ 10 ହେଲା 6x, ତାହେଲେ ଏ କେତେ ହେଇଯିବ? 6x plus 10। ଠିକ୍ ସେମିତି ବି କେତେ ହେଇଯିବ? 4x plus 10। ଆଉ ସି ହେଇଯିବ 5x plus 10। ଠିକ୍ ଅଛି, ମୋତେ ବି ତିନିଟା କୋଣ ମିଳିଗଲା। ତାହେଲେ କ'ଣ କଲି, ଆଉ ଥରେ ଟିକେ କହିଦେଉଛି। ମୁଁ ଆଗ ତିନିଟାକୁ କୋଣରୁ 10 ଡିଗ୍ରୀ ଫେଡ଼ିଲି, ତାପରେ ଯେଉଁ ନୂଆ କୋଣ ତିନିଟାକ ବାହାରିଲା ତାକୁ ମୁଁ ଧରିଲି ଅନୁପାତ ହିସାବରେ, ଗୋଟେ 4x, ଗୋଟେ 6x, ଗୋଟେ 4x, ଗୋଟେ 5x। କିନ୍ତୁ ଏଥିରୁ ତ ଆମେ କିଛି କରିପାରିବାନି, ଏଇଟା ପାଇକି ଲାଭ କ'ଣ ହେଲା? ସେଇଥିପାଇଁ ଆମେ ଏଥିରୁ ପୁଣି କାଢ଼ିବା ଏ କୋଣ, ବି କୋଣ, ସି କୋଣ। ଏବେ ଯେଉଁ ଆମେ କାମ କରିବା ସେଇଟା ୟାରି ସାଙ୍ଗରେ କରିବା, ଏ କୋଣ, ବି କୋଣ, ସି କୋଣ ସାଙ୍ଗରେ। ତାହେଲେ ସେ କାମ କରିବା ଆଗରୁ ମୁଁ ଟିକେ କେଉଁଠି ଲିଭେଇ ଦେଉଛି, ଏଇଟାକୁ ଲିଭେଇ ଦେବା, ୟାର ଆଉ କିଛି କାମ ନାହିଁ। ଏଠି ତୁମେ ଲେଖିବ କି we no that, ଟିକେ ଇଂଲିଶ ଲେଖିଲେ ମାନେ ଷ୍ଟାଇଲିଶ ଲାଗିବ, ଆଉ ନହେଲେ କିଛି ବି ଲେଖିପାରିବ ସେମିତି। M angle A plus M angle B, M angle ଅର୍ଥ ହେଲା ତାର ପରିମାଣ, ମାନେ କେତେ ଡିଗ୍ରୀ, ଆଉ ତିନିଟାକୁ ମିଶିଲେ ହେଉଛି 180 ଡିଗ୍ରୀ। ତାହେଲେ that's implies M angle A ଜାଗାରେ ପକାଅ ଏଇଟା 6x plus 10, M angle B ଜାଗାରେ ପକାଇବା 4x plus 10, ଆଉ ଏମ୍ ଆଙ୍ଗେଲ ସି ଜାଗାରେ ପକାଇବା 5x plus 10। ହେଇଗଲା ଆଉ ହେଇଗଲା। ଏବେ ଇକ୍ୱେସନ୍ ମିଳିଗଲା ଆମକୁ। ଆଉ ଟିକେ ଲମ୍ବା ଚଉଡ଼ା ଇକ୍ୱେସନ୍ ଆସୁଛି, କିନ୍ତୁ ଇକ୍ୱେସନ୍ ଭିତରେ କିଛି ବି ନାହିଁ, କିଛି ବି ନାହିଁ ଇକ୍ୱେସନ୍ରେ। ଦେଖ, ସାଙ୍ଗେ ସାଙ୍ଗେ ତୁମେ ଦେଖିକି ସଲ୍ଭ କରିଦେବ। ମୁଁ କରିବି ନାଇଁ, ମୁଁ ଭାବୁଛି କରିବିନି, ଏଇଟା HW ଦେବା, କାହିଁକିନା ପୂର୍ବ କ୍ଲାସ୍ରେ କିଛି HW ଦିଆ ହେଇନଥିଲା। ଏବେ ବି ଯଦି HW ଦିଆ ନହେବ, ତୁମେ ଖାଲି ବସିକି ସେମିତି ଫିଲ୍ମ ଦେଖିବ ଆଉ ନିଜେ କିଛି ପ୍ରାକ୍ଟିସ୍ କରିବନି। ସେଥିପାଇଁ ଏଇଟା ତୁମକୁ ମୁଁ HW ଦେଲି। ବହୁତ ହି ସହଜ, ତୁମେ ଦେଖିକି ହିଁ କହିଦେବ କେତେ ଆନ୍ସର୍ ବାହାରିବ।
କିନ୍ତୁ ଆଉ ଗୋଟେ ହିଣ୍ଟ ଦେଉଛି, ଏକ୍ସ ବାହାର କରିକି ଛାଡ଼ିଦେବନି। ଏକ୍ସ ଆମ ଟାର୍ଗେଟ୍ ନୁହଁ। ଆମ ଟାର୍ଗେଟ୍ କ'ଣ? ଆମେ ବାହାର କରିବା କୋଣ ତିନିଟାକର ପରିମାଣ। ନାଇଁ, ତିନିଟା ଯାକ ଦରକାର ନାହିଁ। କୋଶ୍ଚିନ୍ କେବଳ ବୃହତ୍ତମ କୋଣ ପଚାରିଛି। ଓକେ, ଆଉ ବୃହତ୍ତମ କୋଣ କେଉଁଟା ହେବ ଦେଖିଲ? ଏଇ ତିନିଟା ଭିତରୁ ବୃହତ୍ତମ କେଉଁଟା? ଏଇଟା ବୃହତ୍ତମ, କାହିଁକିନା ଏଇଟା ହେଉଛି 6x plus 10। 6x ନୁହଁ, 6x ବାହାର କରିଦେଇକି ପଳେଇ ଆସିବନି, କାହିଁକିନା 6x କୋଣର ପରିମାଣ ନୁହଁ। ଭଲସେ ଦେଖ, ଏଇଟାକୁ ନେଇଛେ 6x, କିନ୍ତୁ ଆକ୍ଚୁଆଲି କୋଣ କିଏ? ଏଇଟା ହେଲା ଆକ୍ଚୁଆଲ କୋଣ। ହେଲେ ଆମକୁ ବାହାର କରିବାର ଅଛି ଏଇଟା 6x plus 10। ଏଠୁ ଫାଷ୍ଟ ଏକ୍ସ କାଢ଼ିବ, ଏକ୍ସ କାଢ଼ି ସାରିକି ପୁଣି ବାହାର କରିବ 6x plus 10। ଯାହା ଆନ୍ସର୍ ହେବ ସେଇଟା ହିଁ ଫାଇନାଲ୍ ଆନ୍ସର୍। ତ ଏଇଟା ତୁମକୁ ମୁଁ HW ଦେଲି, ଏଇଟା HW କରିବ, ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ କହିବ କେତେ ହେଲା। ସମସ୍ତେ ଯେତେ ଜଣ ବି ଏ ଭିଡ଼ିଓ ଦେଖୁଛ ସମସ୍ତେ HW କରିକି ଆନ୍ସର୍ ଦେବାକୁ ବାଧ୍ୟ। ଠିକ୍ ଅଛି। ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ଟା ରହିଲା 18 ନମ୍ବରଟା, ସେଇଟା ମୁଁ କରେଇବିନି ତୁମକୁ, କାହିଁକି ନା ଏଇ କିଛି ଦିନ ପୂର୍ବରୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଥିଲା, କମ୍ପିଟେଟିଭ୍ ତ ନୁହଁ, ମାନେ ସ୍କଲାରସିପ୍ ଏକ୍ଜାମ୍ ଗୋଟେ ଥିଲା, NMMS exam. ବହୁତ ସାରା ପିଲା ତା ପ୍ରିପାରେସନ୍ କରୁଥିଲେ। ତ ସେତେବେଳେ ମୁଁ ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ଟା NMMS ପ୍ରିପାରେସନ୍ରେ କରେଇଛି। ତ ଭାବୁଛି ଆଉଥରେ କରିବା ଦରକାର ନାହିଁ। ମୁଁ କ'ଣ କରିବି ନା ସେଇ ଯେଉଁ ପୁରୁଣା ଭିଡ଼ିଓଟା ଅଛି ମୋର, ତାର ଲିଙ୍କ୍ ତୁମକୁ ଦେଇଦେବି। ଭିଡ଼ିଓ ସରିଲା ପରେ ଏଣ୍ଡ ସ୍କ୍ରିନ୍ରେ ତା ଲିଙ୍କ୍ ଦେଇଦେବି, କିମ୍ବା ଡେସ୍କ୍ରିପସନ୍ରେ ବି ତୁମେ ଚାହିଁଲେ ଯାଇକି ଚେକ୍ କରିପାରିବ, କିମ୍ବା ପ୍ଲେ ଲିଷ୍ଟ ଭିତରେ ବି ଚେକ୍ କରିପାରିବ। ସବୁ ଜାଗାରେ ମୁଁ ତାର ଲିଙ୍କ୍ ଦେଇଦେଇଥିବି, ତୁମେ ଯେଉଁଠୁ ବି ଚାହିଁବ ସେଇ ଭିଡ଼ିଓଟା ପୁରା ଦେଖିଦେବ। ହଁ, ସେ ଭିଡ଼ିଓ ଷ୍ଟାର୍ଟିଂରୁ ଏଇଟା ବୁଝେଇନି, ଷ୍ଟାର୍ଟିଂରୁ ଗୋଟେ କ'ଣ ଅଲଗା ଗଣିତ ଅଛି, ଅଧାରୁ ସେଇଟା ବୁଝେଇଛି, ତ ଦେଖିଦେବ। ଏଇ କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍, ମାନେ ସେଇ ସେମ୍ ନାଁ ଅଛି, ସେମ୍ ସଂଖ୍ୟା ଅଛି, ସବୁ ସେମ୍ ଅଛି। ସେମ୍ କ୍ୱେଶ୍ଚିନ୍ଟା ପୁରା ସେଇଠି ହିଁ ବୁଝା ହେଇଛି। ତ ଆଉଥରେ ଟାଇମ୍ ଲସ୍ ମୁଁ କରିବାକୁ ଚାହୁଁନି। ୟା ପରେ ଆମେ ପଳେଇବା 7C ଚାପ୍ଟରକୁ। 7C ଗୋଟେ ବଢ଼ିଆ ଚାପ୍ଟର ଅଛି, ଦୁଇ ଘାତ ଇକ୍ୱେସନ୍। ଏଇ ଯେଉଁ ଇକ୍ୱେସନ୍ ଦେଖୁଛ ଏଥିରେ ସବୁଠି ଏକ୍ସ ୟୁଜ୍ ହେଉଛି। ପୂର୍ବ କ୍ୱେଶ୍ଚିନ୍ ବି ଯେଉଁ କରିଛେ ଦେଖିବ ସବୁ ଏକ୍ସ ଅଛି, କେଉଁଠି ବି ଏକ୍ସ ସ୍କୋୟାର ନାହିଁ। 7C ଚାପ୍ଟରରେ ଏକ୍ସ ସ୍କୋୟାର ଆସିବ। ମାନେ ଧରିନିଅ ଗୋଟେ ଇକ୍ୱେସନ୍ ଏମିତି ରହିଲା, x square plus 3x plus 5 equal to 0। ତ ତୁମେ ପୁରୁଣା ଯେଉଁ ଟେକ୍ନିକ୍ ଶିଖିଥିଲ କି କନଷ୍ଟାଣ୍ଟକୁ ଗୋଲ ବୁଲେଇକି ରାଇଟ୍କୁ ନେଇଯିବା ଆଉ ସଲ୍ଭ କରିଦେବା ହେଇଯିବ, ଏଠି ସେମିତି କଲେ ହେବନି। ତା ପାଇଁ ଗୋଟେ ନୂଆ ଟେକ୍ନିକ୍ ଶିଖିବାକୁ ପଡ଼ିବ। ତ ସେ ଟେକ୍ନିକ୍ଟା ତୁମକୁ ନେକ୍ସଟ କ୍ଲାସ୍ରେ ମୁଁ ଶିଖେଇବି, ଆଉ 7C chapter ବି କରେଇଦେବି ତୁମକୁ ନେକ୍ସଟ କ୍ଲାସ୍ରେ। ପୁରା କରେଇ ପାରିବିନି, ତଥାପି ଟ୍ରାଏ କରିବି ଜଲ୍ଦି ସାରିବାକୁ। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ ଆସିବ 7Cର, ଆଉ ସେଇ ଲେକ୍ଚର ସମସ୍ତେ ଦେଖିବ।